ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶିବପୁରାଣ ଅନୁସାରେ ଯେଉଁ ମହିଳା ଘରେ କରିଥାନ୍ତି ଏହି 5ଟି ଭୁଲ କାମ, ତେବେ ଜାଣି ରଖନ୍ତୁ ଆପଣଙ୍କ ସ୍ୱାମୀ ସର୍ବଦା ଅଭାବ ଅନଟନ ଦେଇ ଗତି କରିବେ। ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀ ପାଇଁ କିଛି ନିୟମର ଉଲ୍ଲେଖ ରହିଛି। ଯେପରି ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ 16 ଗୋଟି ସଂସ୍କାର ରହିଛି ବିବାହର ଏବଂ ପ୍ରତ୍ୟେକ ସଂସ୍କାରକୁ ଲୋକେ ପାଳନ କରିଥାନ୍ତି। ଏପରି ମାନ୍ୟତା ରହିଛି କି ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କେହି ବି ଭୁଲ କର୍ମ କରିଥାନ୍ତି, ତ ଏହାର ଫଳ ଦୁହେଁ ପାଇଥାନ୍ତି ଏବଂ ଶାସ୍ତ୍ରରେ ପତ୍ନୀଙ୍କର ଏହି 5 ଗୋଟି ଲକ୍ଷଣ ସମ୍ପର୍କରେ ଉଲ୍ଲେଖ ରହିଛି, ଯାହାଦ୍ୱାରା ସ୍ୱାମୀଙ୍କର ଖରାପ ସମୟ ଆସିଥାଏ। ପ୍ରଥମ ହେଲା ପ୍ରତ୍ୟେକ ଦିନ ସ୍ନାନ ନ କରିବା। ଯଦି ଆପଣଙ୍କର ପତ୍ନୀ ପ୍ରତ୍ୟେକ ଦିନ ସ୍ନାନ ନ କରିଥାନ୍ତି, ତେବେ ଆପଣଙ୍କର ବି ଦୁର୍ଭାଗ୍ୟର ସମୟ ଆସିବାକୁ ଯାଉଛି, ସାବଧାନ ହୋଇଯାଆନ୍ତୁ। ଦ୍ୱିତୀୟ ହେଲା ଅଧିକ ଡେରି ପର୍ଯ୍ୟନ୍ତ ପତ୍ନୀ ଶୋଇବା। ଯଦି କୌଣସି ବିବାହିତ ନାରୀ ଅଧିକ ଡେରି ପର୍ଯ୍ୟନ୍ତ ଶୋଇ ରୁହନ୍ତି, ତେବେ ଏହାର ପ୍ରଭାବ ତାଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ, ସର୍ବଦା ଅର୍ଥ ଅଭାବ ଲାଗି ରହିଥାଏ। ତୃତୀୟ ହେଲା ମଇଳା ସଫା ନ କରିବା। ଯଦି ଘରର ପତ୍ନୀ ଘରକୁ ଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି ଏବଂ ଘର ଅପରିଷ୍କାର କରି ରଖୁଛନ୍ତି, ତେବେ ସେହି ଘରେ ମାତା ଲକ୍ଷ୍ମୀ କଦାପି ବାସ କରନ୍ତି ନାହିଁ। ସର୍ବଦା ସ୍ୱାମୀଙ୍କ ପୂର୍ବରୁ ଖାଦ୍ୟ ଖାଇବା। ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପରେ ବି ନିଜ ସ୍ୱାମୀ ଖାଦ୍ୟ ଖାଇବା ପୂର୍ବରୁ ପତ୍ନୀ ଖାଇଦେଉଛନ୍ତି, ତେବେ ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଜୀବନରେ ପଡ଼ିଥାଏ। ତେଣୁ ଏପରି ଭୁଲ କଦାପି କରନ୍ତୁ ନାହିଁ। ଖର୍ଚ୍ଚକୁ ନ ଜଗିବା। ଯଦି ଆପଣଙ୍କ ପତ୍ନୀ କୌଣସି ବି ଖର୍ଚ୍ଚ ପାଇଁ ସର୍ବଦା ପ୍ରସ୍ତୁତ ହୋଇଯାଆନ୍ତି, ତ କେବେ ହେଲେ ସେହି ଘରେ ଧନ ରହିନଥାଏ ଏବଂ ସର୍ବଦା ଅଭାବ ଦେଖାଦେଇଥାଏ। ତ ଜାଣିଲେ ତ, ଶିବପୁରାଣ ଅନୁସାରେ ଯେଉଁ ମହିଳା ଘରେ କରିଥାନ୍ତି ଏହି 5 ଗୋଟି କାମ, ଜୀବନରେ ଆସିଥାଏ ଦୁଃଖ ଏବଂ ଦୁର୍ଦ୍ଦଶା ଏବଂ ଗରିବୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।